ସାମ୍ନାକୁ ଆସିଲା ବଡ଼ ଖବର। ଆଜି ଗୁରୁ ଦିବସ। ଗୁରୁ ସାକ୍ଷାତ ଈଶ୍ୱର। ଆମ ଜୀବନରେ ଯାହାଙ୍କର ମହତ୍ଵ ଦାନ ଥାଏ, ସେ ହେଉଛନ୍ତି ଗୁରୁ। ଅମୂଲ୍ୟ ସେ ଦାନ ଶିକ୍ଷାଙ୍କୁ ଦାନ କରି ଜୀବନର ଅନ୍ଧକାରରୁ ଦୂର କରିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଅମୂଲ୍ୟ ସେ ଦାନ ଶିକ୍ଷାଙ୍କୁ ଦାନ କରି ଜୀବନର ଅନ୍ଧକାରକୁ ଦୂର କରନ୍ତି। ପିଲାଟିର ଜୟ ପରାଜୟକୁ ସେ ନିଜର ଜୟ ପରାଜୟ ମାନନ୍ତି। ବାସ୍, ତାଙ୍କୁ ଦିଆଯାଇଥିବା ଆଖ୍ୟାରେ ହିଁ ସବୁକିଛି ଭରି ରହିଛି। ଗୁରୁ ଅର୍ଥ ଅନ୍ଧାର ଆଉ ଆଲୋକ। ଯିଏ ଅନ୍ଧାରରୁ ଆଣି ଆଲୋକରେ ପଥ ଦେଖାଇଛନ୍ତି, ସେ ହେଉଛନ୍ତି ଗୁରୁ। ଏପରି ଏକ ମଣିଷଟିଏ ନାହିଁ ଯାହାଙ୍କ ଜୀବନରେ ଗୁରୁ ନଥିବେ। ଗୁରୁ ସର୍ବଦା ବିଦ୍ୟମାନ ହିଁ। ଗୁରୁ ସର୍ବଦା ବିଦ୍ୟମାନ ବୋଲି ତାଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହ ତୁଳନା କରାଯାଇଛି। ସେଥିପାଇଁ ତ କୁହାଯାଇଛି, ଗୁରୁଙ୍କ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଭଗବାନ ଜନ୍ମ ଦେଇ ଜ୍ଞାନ ଆହରଣ ନିମନ୍ତେ ଗୁରୁଙ୍କୁ ମାଧ୍ୟମ ରୂପେ ରଖିଛନ୍ତି। ଯଦି ବାପାଙ୍କ ସାଙ୍ଗରେ ଗୁରୁ ଥିବେ, ତେବେ ବାପା କହନ୍ତି, ପ୍ରଥମେ ଗୁରୁଙ୍କ ପାଦତଳ ସ୍ପର୍ଶ କର, କାରଣ ସେ ତୋତେ ନଇଁବାର ଜ୍ଞାନ ଶିଖାଇଛନ୍ତି। ମୁଖରେ ସୁବଚନ, ମନରେ ସୁଚିନ୍ତିତ ଆଉ ହସ୍ତରେ ସୁକର୍ମର ଶିକ୍ଷା ଦିଅନ୍ତି ଗୁରୁ। ବାପା ମା ପିଲାଟିକୁ ଗୁରୁଙ୍କ ଦାୟିତ୍ୱରେ ଛାଡ଼ି ଦିଅନ୍ତି। କହନ୍ତି, ଆଖି ବୁଜି ବାଡ଼େଇବେ, ତାପରେ ଯାଇ ବାଟକୁ ଆସିବ। ଆଜ୍ଞା ହଁ, ଯେଉଁ ବାପା ମା ପିଲାଟିର କଷ୍ଟ ସହିପାରନ୍ତିନି, ସେମାନେ ଆକଟ କରିବାର ସବୁ ଅନୁମତି ଗୁରୁକୁ ହିଁ ଦେଇଥାନ୍ତି। କାରଣ ସେମାନେ ହିଁ ଜାଣିଥାନ୍ତି ଗୁରୁଙ୍କ ଆକଟରେ ତାଙ୍କ ବାଟରେ ବାଟ ଅଛି। ସେ ହିଁ ଜଣେ ଲୋକ ଯିଏ ଜନ୍ମ ନଦେଲେ ମଧ୍ୟ ସବୁବେଳେ ପିଲାଟିର ବିଜୟ କାମନା କରନ୍ତି, ସେ ହେଉଛି ଗୁରୁ। ଛକରେ ବରିଷ୍ଠ ଲୋକଙ୍କ ଗ୍ରହଣରେ ଆଲୋଚନା ସମୟରେ କରନ୍ତି, ଏଥର ମୋ ପୁଅ ସ୍କୁଲର ଅମକ ଛୁଆ ବୃତ୍ତି ପାଇଛି, ସମକ ଛୁଆ ଜିଲ୍ଲାରେ ଟପର ହୋଇଛି, ଇତ୍ୟାଦି ଇତ୍ୟାଦି। ଏପରି ବଖାଣିବା ସମୟରେ ଗୁରୁଙ୍କ ମନରେ ଯେଉଁ ଭାବ ଆନ୍ଦୋଳିତ ହୋଇଥାଏ, ତାହା ହିଁ ବଖାଣେ ତାଙ୍କ ନିସ୍ୱାର୍ଥପର ସେବାକୁ। ଘରେ ବାପା ମା, ସ୍ତ୍ରୀ, ଛୁଆ ପିଲା ସଂସାର ଛାଡ଼ି ଧାଇଁ ଆସନ୍ତି ପିଲାଙ୍କ ପାଖକୁ ଆଉ କୁହନ୍ତି, ମୁଁ ଯାଉଛି, ତେଣେ ମୋ ଛୁଆ ମୋତେ ଅପେକ୍ଷା କରିଥିବେ। ତାଙ୍କର ସେବା ହିଁ ଦୁନିଆରେ ସବୁ ପରିଶ୍ରମିକ ବୃଥା ପଡ଼ିଯିବ ତାଙ୍କ ସେବା ଆଗରେ। ଖାସ୍ ସେଥିପାଇଁ ଭାରତରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ତାଙ୍କ ଜନ୍ମ ଜୟନ୍ତୀକୁ ଗୁରୁଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। ପ୍ରତିଟି ମଣିଷର ଜୀବନଟି ଏକ ସ୍ଥାନ ଅଳଙ୍କୃତ କରିବାର ଗୁରୁଙ୍କ ପାଇଁ ଦିନଟିଏ ସମର୍ପି ଦେବାର ଆବଶ୍ୟକ ଥିବା ହୃଦୟଙ୍ଗମ କରିଥିଲେ। ଆଉ ସେବେଠାରୁ ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମ ଜୟନ୍ତୀକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। 1888 ମସିହା ତାମିଲନାଡ଼ୁର ତିରୁତ୍ତନୀଠାରେ ଜନ୍ମଗ୍ରହଣ କରିଥିଲେ ସର୍ବପଲ୍ଲୀ। ସେ ଏକାଧାରେ ଜଣେ ଥିଲେ ଉତ୍କୃଷ୍ଟ ବକ୍ତା ଓ ହିନ୍ଦୁ ବିଚାରକ ଥିଲେ। ଭାରତୀୟ ସଂସ୍କୃତିର ଜଣେ ମହାନ ଶିକ୍ଷକ ଭାବେ ବେଶ ପ୍ରସିଦ୍ଧ ଅର୍ଜନ କରିଛନ୍ତି। ତାଙ୍କ ମତରେ ଯଦି ପିଲାଟିକୁ ଉତ୍ତମ ଶିକ୍ଷା ମିଳେ, ତେବେ ସେ ନିଜର ଏବଂ ଦେଶର ଭବିଷ୍ୟତ ଉଜ୍ଜଳ କରିପାରିବ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବେଦ ଓ ଉପନିଷଦକୁ ଅତି ସୁନ୍ଦର ଭାବେ ବ୍ୟାଖ୍ୟା କରିଥିଲେ। ତେବେ ଏହି ଗୁରୁ ଶିଷ୍ୟ ପରମ୍ପରା ଏବେ ବି ଏବେର ନୁହେଁ, କେଉଁ ପୁରାତନ କାଳରୁ ଏହି ପ୍ରଥା ଆସିଛି। ଗୁରୁ ଦ୍ରୋଣାଚାର୍ଯ୍ୟ, ପରଶୁରାମ ଏପରି ଅନେକ ଗୁରୁଙ୍କ ଗାଥା ପୁରାଣରେ ବର୍ଣ୍ଣିତ ହୋଇଛି। ଆଗକୁ ଏହିପରି ପରମ୍ପରାକୁ ଜୀବିତ ରଖିବା ପାଇଁ ଉଦ୍ଦେଶ୍ୟରେ ଗୁରୁ ଦିବସ ପାଳନ କରାଯାଉଛି।